ଆଜିର ମୁଖ୍ୟ ଖବର। ସମ୍ବଲପୁର, ଆଜି ନୂଆଖାଇ। ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ପୁରା ପରିବାର ହେବେ ଏକାଠି ଆଜି। କମିବ ସରକାର ଓ ଜନତାଙ୍କ ମଧ୍ୟରେ ଦୂରତା। ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଟୋଲ୍ ଫ୍ରି ନମ୍ବର 14471ରେ କଲ୍ କରି ତୁରନ୍ତ ଅଭିଯୋଗ କରିପାରିବେ। ଅହମ୍ମଦାବାଦ, ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଶାର ବିଦୁସ୍ମିତା। ଗଣପତିଙ୍କ ଆଗମନରେ ଉତ୍ସବ ମୁଖର ସାରା ଦେଶ। ମୁମ୍ବାଇର ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସହ ବଲିଉଡ କଳାକାର, ରାଜନେତା ଓ କ୍ରିକେଟର। ଗଣେଶ ପୂଜା ପୁଷ୍ପାଞ୍ଜଳି ବେଳେ ତେଲ କୋଇରେ ଟଳି ପଡ଼ିଲେ ଶିକ୍ଷକ। ନୀଳଗିରିରେ ପୂଜା ସାରି ନାଚୁଥିବା ବେଳେ ଛାତ୍ର ମୃତ। ଆସନ୍ତା 30ରୁ ଭିତରକନିକାରେ ହେବ ପକ୍ଷୀ ଗଣନା। ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର, ରାଜଧାନୀରେ 300 କିଲର ରାସ୍ତା। ଅଧିକାଂଶ ମୁଖ୍ୟ ରାସ୍ତାରେ ନିର୍ଘାତ ଖାଇ। ଘରୁ ମିଳିଲା 1.5 ଲକ୍ଷ ଟଙ୍କା, 200 ଗ୍ରାମ ସୁନା। ଜେଲ୍ ଗଲେ GST assistant commissioner Sabita Barik. Ganjam ଜିଲ୍ଲା ଛତ୍ରପୁର ବ୍ଲକ ନୋଳିଆ ନୂଆଗାଁ ସ୍ଥିତ ଉନ୍ନତ ଉଚ୍ଚ ବିଦ୍ୟାଳୟ। ନୂଆ ପୋଷାକ ପିନ୍ଧି ହାତରେ ଭୋଗ ଧରି ଆସିଥିଲେ ସ୍କୁଲ। ବିବାଦରୁ ହୋଇପାରିଲାନି ଗଣେଶ ପୂଜା, ଫେରିଲେ ଛାତ୍ରଛାତ୍ରୀ। ଘଟଗାଁ ମା ତାରିଣୀ ପୀଠ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟୟ ହେବ 215 କୋଟି ଟଙ୍କା। ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମରେ କେଭିଙ୍କ ଚେତାବନୀ। ଓଡ଼ିଶା ମଣ୍ଡିରେ ଛତିଶଗଡ଼ ଧାନ ବିକିଲେ ଜେଲ୍ ଦଣ୍ଡ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ହିଡେନ୍ କ୍ୟାମେରା। ସୁଟିଂ କରୁଥିବା ସମୟରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ ଯୁବକ। ନବରଙ୍ଗପୁର, ମୂର୍ତ୍ତି କାରିଗରଙ୍କଠାରୁ ଦୁର୍ବୃତ୍ତ ଲୁଟି ନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଉମରକୋଟ ଥାନାରେ ହୋଇଛି ଅଭିଯୋଗ। ଭୁବନେଶ୍ୱର, ଆକ୍ସନ ମୋଡରେ ମହିଳା ଆୟୋଗ। 15 ଦିନରେ ହେଲାଣି 100 ମାମଲାର ସମାଧାନ। କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମ 1ରେ ଖସି ପଡ଼ିଲା ଛାତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଉପରାଷ୍ଟ୍ରପତି ନିର୍ବାଚନ, ବିଗୁଡ଼ୁଛି ବିଜେପିର ଖେଳ। ବି ସୁଦର୍ଶନ ରେଡ୍ଡୀଙ୍କ ପ୍ରତି ବଢୁଛି ସମର୍ଥନ। ବସ୍ତରରେ ବନ୍ୟାର ତାଣ୍ଡବ। ପୋଲ ପାର ହେଉଥିବା ବେଳେ କାର ସହ ଭାସିଗଲେ ତାମିଲନାଡୁର ଏକ ପରିବାର, 4 ଜଣ ମୃତ। ଜମ୍ମୁର ବୈଷ୍ଣୋଦେବୀ ଭୂସ୍ଖଳନରେ 36 ମୃତ। ବନ୍ୟାରେ ଭୟଙ୍କର ସ୍ଥିତି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ଚେନ୍ନାଇ, ଆଇପିଏଲରୁ ଅବସର ନେଲେ ଅଶ୍ୱିନୀ। 16 ବର୍ଷର କ୍ୟାରିୟର, ନେଇଛନ୍ତି 187ଟି ୱିକେଟ୍। ଇତିହାସ ରଚିଲା ସ୍ପେସ୍ ଏକ୍ସର ଷ୍ଟାରସିପ୍। ଦଶମ ପରୀକ୍ଷଣ ଉଡ଼ାଣ ସଫଳ। ଟେକ୍ସାସରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମେଗା ରକେଟ୍ କଲା ଉତ୍କ୍ଷେପଣ। ଆମେରିକାର କ୍ୟାଥୋଲିକ୍ ସ୍କୁଲରେ ଗୁଳିମାଡ଼। ସୁଟର ସମେତ 3 ମୃତ, 20ରୁ ଅଧିକ ଆହତ। ଟ୍ରମ୍ପଙ୍କ ଟାରିଫକୁ ଭାରତର ଜବାବ। କପଡ଼ା ରପ୍ତାନୀ ପାଇଁ 40 ଦେଶରେ ଚାଲିବ ଖାସ୍ କାର୍ଯ୍ୟକ୍ରମ।